ଗତ 20 ତାରିଖ ଦିନ ଗୁଣପୁର ତହସିଲଦାର, ପୌର ଅଧିକାରୀ ଓ ଗୁଣପୁର ଥାନା ଅଧିକାରୀଙ୍କ ମିଳିତ ଭାବେ ସଚେତନତା କରିବାକୁ ଯାଇ ପ୍ରତି ଅଟୋରେ ଦୁଇ ଜଣ ଯାତ୍ରୀଙ୍କୁ ବସାଇବା ନେଇ ନିର୍ଦ୍ଦେଶ ଦେଇଥିବା ବେଳେ ଏହାକୁ ବିରୋଧ କରି ଗୁଣପୁର ଅଟୋ ଚାଳକ ସଂଘ ପକ୍ଷରୁ ଅଟୋ ଚଳାଚଳ ବନ୍ଦ କରିଥିଲେ। ତୈଳ ଦର ବୃଦ୍ଧି ଯୋଗୁଁ ଦୁଇ ଜଣ ଯାତ୍ରୀଙ୍କୁ ନେଇଗଲେ ଯେତିକି ପରିମାଣର ଆୟ ହେବ, ସେତିକିରେ କେମିତି ପରିବାର ଭରଣ ପୋଷଣ କରିବା ସହ ବ୍ୟାଙ୍କ ଫାଇନାନ୍ସ କିପରି ପରିଶୋଧ କରିପାରିବୁ ବୋଲି ପ୍ରଶ୍ନ କରି ଏହାର ଜବାବ ମାଗିଛନ୍ତି। ଆଜି ଗୁଣପୁର ଅଟୋ ଚାଳକ ସଂଘ ତରଫରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଅଟୋରେ ଚାରି ଜଣ ଯାତ୍ରୀ କୋଭିଡ କଟକଣାରେ ପରିବହନ କରିବାକୁ ଅନୁମତି ଦେବା ପାଇଁ ଅନୁରୋଧ କରିଥିବା ବେଳେ ଯଦି ପ୍ରଶାସନ ଅନୁମତି ନ ଦିଅନ୍ତି, ତାହେଲେ ଯାତ୍ରୀ ପରିବହନ ଭଡ଼ା ବୃଦ୍ଧି କରାଯିବ, ଏଥିପାଇଁ ସରକାର ଦାୟୀ ରହିବେ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଗୁଣପୁରରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।